ନମସ୍କାର, ଜୟ ଜଗନ୍ନାଥ। ଆମ କଥାର ଏହି ପବିତ୍ର ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ତଥା ଶୁଭକାମନା ଜଣାଉଛି। ମୁଁ ଦୀପ୍ତିରଞ୍ଜନ ଶତପଥୀ। ଆଜି ଆମ କଥାର ଏହି ପବିତ୍ର ପରିସରରେ ଆମର ଆଲୋଚନାର ବିଷୟବସ୍ତୁ ରହିଛି ଯେ ଆମେ ଈଶ୍ୱରଙ୍କ ସୃଷ୍ଟିକୁ ପରିବର୍ତ୍ତନ କରିବା ଆମ ପକ୍ଷେ ସମ୍ଭବ କି? ୟାକୁ ନେଇ ଆମେ ଗୋଟେ ଛୋଟ ଆଲୋଚନା କରିବା। ଗୋଟେ ଗାଁରେ ଜଣେ ଧର୍ମପ୍ରାଣ ବ୍ୟକ୍ତି ବାସ କରୁଥିଲେ। ସେ ଅନେକ ସମୟରେ ଠାକୁରଙ୍କୁ ଭକ୍ତି କରିବା, ପ୍ରାର୍ଥନା କରିବା, ଠାକୁରଙ୍କ ଭଜନ ଜଣାଣ କରିବା, ଏସବୁ ସମୟରେ ବହୁତ ସମୟ ଅତିବାହିତ କରନ୍ତି। ଥରେ ତାଙ୍କ ମନକୁ ଗୋଟେ ଭାବନା ଆସିଲା ଯେ ମୁଁ ତ ଏତେ ଠାକୁରଙ୍କୁ ଭକ୍ତି କରୁଛି, ଏତେ ସ୍ମରଣ କରୁଛି, ତାଙ୍କ କଥା ଭାବୁଛି, ହେଲେ ମୋର ତ ସେମିତି କିଛି ଉନ୍ନତି ମୁଁ କାହିଁ ଜାଣିପାରୁନି। ତେଣୁ ଜଣଙ୍କ ପରାମର୍ଶରେ କହିଲେ, ତମେ ଦେବଦେବ ମହାଦେବ, ଯିଏ ଭକ୍ତର ପ୍ରାର୍ଥନା ଶୁଣନ୍ତି ଅତି ସହଜରେ, ତମେ ତାଙ୍କୁ ପ୍ରାର୍ଥନା କର। ଯଦି ମହାଦେବ ପ୍ରସନ୍ନ ହେବେ, ତାହେଲେ ତୁମ ଅବସ୍ଥାରେ ଅଶେଷ ଉନ୍ନତି ଘଟିବ। ତେଣୁ ସେ ବ୍ୟକ୍ତି ଜଣକ ସେଇଦିନଠାରୁ କଠୋର ତପସ୍ୟାରେ ଲାଗି ପଡ଼ିଲେ ମହାଦେବ ଭଗବାନଙ୍କୁ, ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ। ଏତେ କଠୋର ଭକ୍ତି ଭାବରେ ସେ ଭଗବାନଙ୍କୁ ସ୍ମରଣ କଲେ, ଯାହାଫଳରେ ଦିନେ ମହାଦେବ ପ୍ରସନ୍ନ ହେଇ ତାଙ୍କ ପାଖରେ ଉପସ୍ଥିତ ହେଲେ। କହିଲେ, କ'ଣ ତୁମର, ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ, ତୁମର କ'ଣ ଦରକାର କୁହ। ସବୁ କଥା ଶୁଣିଲେ। ଶୁଣିଲା ପରେ ମହାଦେବ, ଦେବଦେବ ମହାଦେବ ଗୋଟେ ମୁଦ୍ରିକା ଦେଲେ। କହିଲେ, ମୁଁ ମୁଦ୍ରିକାଟି ତୁମକୁ ଅର୍ପଣ କରୁଛି, ତୁମେ ଏଇଟିକୁ ଆଙ୍ଗୁଠିରେ ପିନ୍ଧି ମୁଣ୍ଡରେ ମାରି ଯାହା ମାଗିବ ତାହା ଅଚିରେ ତୁମେ ଲାଭ କରିବ। ଏ କଥା ଘଟିବା ପରେ ଲୋକ ଜଣଙ୍କର ଖୁସି କହିଲେ ନ ସରେ। ସେ ଆନନ୍ଦରେ ଘର ମୁହାଁ ହେଇ ଦୌଡ଼ିଲା। ଘରକୁ ଆସି ତା ସ୍ତ୍ରୀ ସାଙ୍ଗରେ ପରାମର୍ଶ କଲା। କହିଲା, ଏମିତି ଆଜି ଗୋଟେ ଘଟଣା ଘଟିଛି, ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିଛି, ଯାହାଫଳରେ ସ୍ୱୟଂ ଦେବଦେବ ମହାଦେବ ମୋତେ ମୋ ଡାକରେ ପ୍ରସନ୍ନ ହୋଇ ମୋତେ ଏମିତି ସବୁ ମୁଦ୍ରିକା ଦେଇଛନ୍ତି, ତିନିଟା ବର କହିଛନ୍ତି। ଇଏ ମୁଦ୍ରିକାରେ ମୁଣ୍ଡରେ ମାରି ମୁଁ ତିନିଟା ବର ତାଙ୍କଠୁ ଲାଭ କରିପାରିବି। ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଖୁସି ହେଇଯାଇ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ପ୍ରଚୁର ଧନ ମାଗ, ଦେବଦେବ ମହାଦେବଙ୍କ ଠାରୁ ପ୍ରଥମ ବର ହିସାବରେ ତୁମେ ଧନ ମାଗ। ସ୍ୱାମୀ ଜଣକ କହିଲେ, ଆରେ ହେ ରହ, ଧନଟା ଆମେ ଦ୍ୱିତୀୟ ଥର ମାଗିଲେ ହେବନି କି? ତୁ ଦେଖୁନୁ ମୋ ନାକଟା କେତେ ଚେପ୍ଟା, ଏଇଟା ତୋତେ ଅସୁନ୍ଦର ଲାଗୁନି? ଯଦି ଆମେ ପ୍ରଥମ ବର ସ୍ୱରୂପ ଏ ନାକଟା ଗୋଟେ ସୁନ୍ଦର ନାକ ମାଗିଦେବି, ତାପରେ କ'ଣ ଧନ ମାଗିଲେ ଚଳିବନି? ତୁ ଏତେ ଧନ ମାଗିବା ପାଇଁ ବ୍ୟସ୍ତ ହେଇ ପଡ଼ୁଛୁ କାହିଁକି? ତିନିଟା ବର ଅଛି, ତେଣୁ ପ୍ରଥମ ବର ମୁଁ ଭାବୁଛି ଯେ ଚେପ୍ଟା ନାକଟା ଗୋଟେ ସୁନ୍ଦର ନାକ ମୁଁ ମାଗନ୍ତି। ଏଇ ସୁନ୍ଦର ନାକ ଆଉ ଧନ ମାଗିବା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ଅତି ତୀବ୍ରତର ହେଲା। ଶେଷକୁ ସ୍ୱାମୀ ଜଣକ ରାଗିଯାଇ ମୋତେ ଗୋଟେ ସୁନ୍ଦର ନାକ ଦିଅ, ମୋତେ ଗୋଟେ ସୁନ୍ଦର ନାକ ଦିଅ, ମୋତେ ଗୋଟେ ସୁନ୍ଦର ନାକ ଦିଅ ବୋଲି ଏକା ନିଶ୍ୱାସକରେ ତିନିଥର କହି ପକେଇଲେ। ସେ ମୁଦ୍ରିକାକୁ ମୁଣ୍ଡରେ ମାରି ମୋତେ ଗୋଟେ ସୁନ୍ଦର ନାକ ଦିଅ, ସୁନ୍ଦର ନାକ ଦିଅ, ସୁନ୍ଦର ନାକ ଦିଅ ବୋଲି ତିନିଥର ଯେହେତୁ କହି ପକେଇଲେ, ସାଙ୍ଗେ ସାଙ୍ଗେ ଲୋକ ଜଣଙ୍କର ମୁହଁରେ ତିନିଟା ସୁନ୍ଦର ନାକ ହେଇଗଲା। ପରିସ୍ଥିତି ବଡ଼ ଅଣାୟତ୍ତ ହେଲା। ଜଣେ ସାଧାରଣ ଲୋକର ଯଦି ତିନିଟା ନାକ ହେବ, ସିଏ ତ ବାହାରକୁ ବାହାରି ପାରିବନି। ଯିଏ ଦେଖିବ ସିଏ ବି ହସିବେ, କହିବେ ଇଏ ଗୋଟେ ଲୋକ ତିନିଟା ନାକ କ'ଣ? ସେମାନେ ଛି ଛାକର କରିବେ, ଥଟ୍ଟା ତାମସା କରିବେ, ପରିସ୍ଥିତି ଜଟିଳ ଆକାର ଧାରଣ କରିବ। ତେଣୁ କ'ଣ କରିବା? ତେଣୁ ସେ ପୁନରାୟ କହିଲା, ମୋର ସବୁ ନାକ ନେଇଯାଅ। ସେଠି ଭାବିଚିନ୍ତି କହିଥିଲେ ହେଇଥାନ୍ତା ଯେ ମୋର ସୁନ୍ଦର ନାକ ଗୋଟିଏ ରଖି ଆଉ ଦୁଇଟି ନାକ ନେଇଯାଅ ବୋଲି କହିଥିଲେ ଚଳିଥାନ୍ତା। କିନ୍ତୁ ଯେହେତୁ ସିଏ ବର ଯେତେବେଳେ ପ୍ରାର୍ଥନା କରୁଛି, ସେତେବେଳେ କିଛି ଆଗ ପଛ ନ ଚିନ୍ତା ନ କରିକିରି ହଠାତ୍ କହି ପକେଇଲା ଯେ ମୋର ସବୁ ନାକ ନେଇଯାଅ, ସବୁ ତିନିଟା ଯାକ ନାକ ଚାଲିଗଲା। ବର୍ତ୍ତମାନ ମୁହଁରେ ଆଉ ଜମା ନାକ ନାହିଁ, ତା ସହିତ ତାର ଦୁଇଟା ବର ବି ଶେଷ ହେଇଗଲାଣି। କ'ଣ କରିବ? ଏଥର ଭାବିଲା, ନାଇଁ, ମୁଁ ଏଇଥର ଗୋଟେ ସୁନ୍ଦର ନାକ ମାଗିଦେବି, ମୋର କାମ ସରିବ, ସେ ଗୋଟିଏ ବର ମୋର ସରିଯିବ। ତାପରେ ଚିନ୍ତା କଲା, ଆଚ୍ଛା, ମୋର ତ ଆଗରୁ ଚେପ୍ଟା ନାକ ଥିଲା, ମୁଁ ଯଦି କହିବି ଗୋଟେ ସୁନ୍ଦର ନାକ ମୋର ହେଇଯିବ, ମୋତେ ଯିଏ ଦେଖିବ ପଚାରିବ, ଆରେ ତୋର ତ ଏତେ ସୁନ୍ଦର ନାକ କେମିତି ଆସିଲା, ତୁ ତ ଆଗରୁ ଚେପ୍ଟା ନାକ ଥିଲା, ଏ ନାକଟା ଏତେ ସୁନ୍ଦର କେମିତି ହେଲା? ନହେଲେ ମୁଁ ଯଦି ତା ଆଗରେ ସବୁ ଘଟଣା ଆମୂଳଚୂଳ କହିବି, ତେବେ ସିଏ କହିବ, ତୁ କେଡ଼େ ନିର୍ବୁଦ୍ଧିଆଟେ କିରେ, ଦେବଦେବ ମହାଦେବ ଯିଏ ତୋତେ ତିନିଟା ବର ଦେଇଥିଲେ, ତୁ କ'ଣ ନାହିଁ କ'ଣ ମାଗି ଆଣିପାରିଥାନ୍ତୁ, ତୁ ଏଇ ନାକ ମଗାମଗିରେ ତିନିଟା ବର ନଷ୍ଟ କରିଦେଲୁ।
ତେଣୁ ଏତେ ଲୋକଙ୍କୁ ମୁଁ ପ୍ରଶ୍ନର ଜବାବ ଦେଇ ନିର୍ବୁଦ୍ଧିଆ ବୁଦ୍ଧିହୀନ ବୋଲି ଶୁଣିବା ଅପେକ୍ଷା ମୁଁ ଯଦି ମାଗିଦେବି, ମୋର ଯାହା ଯେମିତିଆ ନାକ ଥିଲା ମୋତେ ସେମିତିଆ ନାକଟା ଦେଇଦିଅ, କାମ ସରିବ। କାହାଠୁ ଆଉ ଥଟ୍ଟା ତାମସା ହେବାର ନାହିଁ, କାହାଠୁ ନିର୍ବୁଦ୍ଧିଆ ଶୁଣିବାର ବି ନାହିଁ। ତେଣୁ ଶେଷ ବର ହିସାବରେ ଲୋକଟା ପୁଣି ମାଗିଦେଲା ଯେ ହେ ପ୍ରଭୁ, ମୋର ମୁଦ୍ରିକାକୁ ମୁଣ୍ଡରେ ମାରି, ପ୍ରଭୁ, ମୋର ଯେମିତିଆ ନାକ ଥିଲା ମୋତେ ସେମିତିଆ ନାକଟି କରିଦିଅ। ଯଥା ପୂର୍ବଂ ତଥା ପରଂ, ଯେମିତି ଥିଲା ପୁନର୍ବାର ସେୟା ହେଇଗଲା। ଦେଖନ୍ତୁ ନା ଭଗବାନଙ୍କର ସୃଷ୍ଟି ଯେ ଯାହାକୁ ଯେମିତି ସେ ଗଢ଼ିବା କଥା ଗଢ଼ିଛନ୍ତି। ଆମେ ଯଦି ତାକୁ ପରିବର୍ତ୍ତନ କରିବାକୁ ଚାହିଁବା, ଆମ ଅବସ୍ଥାରେ ପରିବର୍ତ୍ତନ କରିବାକୁ ଚାହିଁବା, ତାହେଲେ ସେ ଭଗବାନଙ୍କର ସୃଷ୍ଟିର ବିରୁଦ୍ଧାଚରଣ କଲା ଭଳିଆ କାମଟା ହେବ। ତେଣୁ ଯଦି ଆମ ଅବସ୍ଥାରେ ଆମେ ପରିବର୍ତ୍ତନ କରିବାକୁ ଚାହିଁବା, ତେବେ ଆମେ ସତ୍ କର୍ମ କରିବା, କର୍ମ ଅନୁସାରେ ଫଳ। ଜଣେ ଯଦି ଭଲ କର୍ମ କରିବ, ତେବେ ତାର ଅବସ୍ଥାରେ ଆପେ ଆପେ ଉନ୍ନତି ଘଟିବ। କିନ୍ତୁ ଅଳସୁଆମୀ ହେଇ ଆମେ ଘରେ ବସି ଖାଲି ଭାଗ୍ୟ ଉପରେ ନିର୍ଭର କରି ଯଦି ଅବସ୍ଥାରେ ପରିବର୍ତ୍ତନ କରିବାକୁ ଚାହିଁବା, ଈଶ୍ୱରଙ୍କ ସୃଷ୍ଟିର ବିରୁଦ୍ଧାଚରଣ କରିବାକୁ ଚାହିଁବା, ତାହା କେବେ ବି ସମ୍ଭବ ନୁହେଁ। ତେଣୁ ଆମେ ଏଇ କଥା ନିଶ୍ଚିନ୍ତ ହେଲେ ଯେ ଆମେ ସତ୍ କର୍ମ କରି ଆମ ଅବସ୍ଥାରେ ଉନ୍ନତି ଆଣିବାକୁ ଚାହିଁବା। ଅଳସୁଆମି କରି କୌଣସି ଭାଗ୍ୟ ଉପରେ ନିର୍ଭର କରି ଅବସ୍ଥାରେ ଉନ୍ନତି କରିବା କେବେ ବି ସମ୍ଭବ ନୁହେଁ। ଯେମିତି ସେଇ ନାକ ମଗାମଗିରେ ତିନିଟା ବର ଲୋପ ପାଇଗଲା, ସେମିତି ସବୁ ଉଭେଇଯିବ। ତେଣୁ ଆମେ ସତ୍ କର୍ମ କରି ଆମର ଅବସ୍ଥାରେ ଉନ୍ନତି କରିବାକୁ ଚେଷ୍ଟା କରିବା। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।